ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ତ ଆମେ ମାଇକ୍ରୋ ଇକୋନୋମିକ୍ସର MCQ question discussion କରୁଥିଲେ। ତ ଫାର୍ଷ୍ଟ ପାର୍ଟରେ 25ଟି କ୍ୱେଶ୍ଚନ୍, ସେକେଣ୍ଡ ପାର୍ଟରେ 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ତ ଏଇ ପାର୍ଟରେ ଆଉ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। So let's begin the class. So first question is, when price of factors decreases, what happened to supply? ଯେତେବେଳେ ସାଧନର ଦର କମେ, ସାଧନର ଦର ଯଦି କମିଯାଉଛି, ସେତେବେଳେ କ'ଣ ହୋଇଥାଏ ଆମର ଯୋଗାଣ? ସିଫ୍ଟ ଲେଫ୍ଟୱାର୍ଡ଼, ବାମକୁ ସ୍ଥାନଚ୍ୟୁତି, ସିଫ୍ଟ ରାଇଟୱାର୍ଡ଼, ଡାହାଣକୁ ସ୍ଥାନଚ୍ୟୁତି, ମୁଭ୍ସ ଡାଉନୱାର୍ଡ଼, ତଳକୁ ଗତି, ମୁଭ୍ସ ଅପୱାର୍ଡ଼, ଉପରକୁ ଗତି। ତ ଯଦି ଫ୍ୟାକ୍ଟର୍ସ ଅଫ୍ ପ୍ରଡ଼କ୍ସନ୍ ଯଦି ତାର ପ୍ରାଇସ୍ ଯଦି କମିଯାଉଛି, ତାହେଲେ ପ୍ରଡ଼କ୍ସନ୍ ଅଧିକ ହେବ, ତ ସପ୍ଲାଏ ଅଧିକ ହେବ। ତ ଏଠି ସପ୍ଲାଏ କର୍ଭଟା କ'ଣ ହେବ? The supply curve will shift rightward, right ଆଡ଼କୁ ସିଫ୍ଟ କରିବ, ମାନେ ଅଧିକ ସପ୍ଲାଏ ହେବ। ତ ଏଠି କ'ଣ କରିପାରିବା, କ'ଣ ଲେଖିବା ଆମେ? ଡାହାଣକୁ ସ୍ଥାନଚ୍ୟୁତି। So B will be the right answer. Next question, in which market average revenue is equal to marginal revenue? କେଉଁ ବଜାରରେ ହାରାହାରି ଆୟ ଏବଂ ସୀମାନ୍ତ ଆୟ ସମାନ ହୋଇଥାଏ? ତ ସମାନ କେଉଁଥିରେ ହୋଇଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। In perfect competition market, marginal revenue, ସୀମାନ୍ତ ଆୟ ଏବଂ ହାରାହାରି ଆୟ ସମାନ ହୋଇଥାଏ। Next question, in which market there is one seller? କେଉଁ ବଜାରରେ ଜଣେ ବିକ୍ରେତା ଥାଆନ୍ତି? ଜଣେ ବିକ୍ରେତା ହେଉଛି ମୋନୋପୋଲି, ଏକାଧିକାର ବଜାରରେ ଜଣେ ବିକ୍ରେତା ଥାଆନ୍ତି। Next question number 54, which is a unique characteristic of monopolistic competition market? ଏକାଧିକାରମୂଳକ ପ୍ରତିଯୋଗିତା ବଜାରର କେଉଁଟି ଅଦ୍ୱିତୀୟ ବୈଶିଷ୍ଟ୍ୟ? ମାନେ ସେଇ ଟାଇପ୍ର ଆଉ କୌଣସି ବଜାରରେ ନାହିଁ। ବହୁ ସଂଖ୍ୟକ ବିକ୍ରେତା, large number of seller, no restriction in entry, ଅବାଧ ପ୍ରବେଶ, ପ୍ରଡ଼କ୍ଟ ଡିଫରେନ୍ସିଏସନ୍, ଉତ୍ପାଦ ବିଭେଦୀକରଣ। ତ ବାକି ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ମାନେ ରହିଛି ଅଲଗା ବଜାର ମାନଙ୍କରେ, କିନ୍ତୁ ଏଇ ଯେଉଁ ପ୍ରଡ଼କ୍ଟ ଡିଫରେନ୍ସିଏସନ୍, ଉତ୍ପାଦ ବିଭେଦୀକରଣ କେବଳ ରହିଛି ଆମର ମୋନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ। So this will be the right answer. 55, which is not a characteristics of pure competition market? କେଉଁଟି ଶୁଦ୍ଧ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ନୁହେଁ? ଲାର୍ଜ ନମ୍ବର ଅଫ୍ ସେଲର, ବହୁ ସଂଖ୍ୟକ ବିକ୍ରେତା, ହୋମୋଜିନିୟସ୍ ପ୍ରଡ଼କ୍ଟ, ସମଜାତୀୟ ଦ୍ରବ୍ୟ, ପରଫେକ୍ଟ ମୋବିଲିଟି ଅଫ୍ ଫ୍ୟାକ୍ଟର୍ସ, ସାଧନର ପୂର୍ଣ୍ଣ ଗତିଶୀଳତା, ନୋ ରେଷ୍ଟ୍ରିକ୍ସନ୍ ଇନ୍ ଏଣ୍ଟ୍ରି, ଅବାଧ ପ୍ରବେଶ। ତ ଏଇଟା କେଉଁଟା ନାହିଁ ଆମର ଶୁଦ୍ଧ ପ୍ରତିଯୋଗିତା ବଜାରରେ? ଶୁଦ୍ଧ ପ୍ରତିଯୋଗିତା ବଜାରରେ ଏଇଟା ନାହିଁ, ପରଫେକ୍ଟ ମୋବିଲିଟି ଅଫ୍ ଫ୍ୟାକ୍ଟର୍ସ, ସାଧନର ପୂର୍ଣ୍ଣ ଗତିଶୀଳତା। ଏହା କେବଳ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଅଛି, ଶୁଦ୍ଧ ପ୍ରତିଯୋଗିତା ବଜାରରେ ଏହା ନାହିଁ। So this will be the right answer. In which market the seller is a price maker? କେଉଁ ବଜାରରେ ବିକ୍ରେତା ଦର ନିର୍ଦ୍ଧାରକ, ଦର ନିଜେ ନିର୍ଦ୍ଧାରଣ କରିଥାନ୍ତି? ଏଇଟା ହେଉଛି ଆମର ଏକାଧିକାର ବଜାର, ମୋନୋପୋଲି ମାର୍କେଟ। ମୋନୋପୋଲି ମାର୍କେଟରେ ବିକ୍ରେତା ନିଜେ ଦର ନିର୍ଦ୍ଧାରଣ କରିଥାନ୍ତି। Next, 57, the shape of demand curve in monopoly market. Monopoly ମାର୍କେଟରେ ଡିମାଣ୍ଡ କର୍ଭ, ଚାହିଦା ରେଖା କିଭଳି ହୋଇଥାଏ? ଚାହିଦା ରେଖାର ଆକାର ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଭୂଲମ୍ବ, ହରାଇଜଣ୍ଟାଲ, ଆନୁଭୂମିକ। Answer will be downward sloping, ନିମ୍ନଗାମୀ ହୋଇଥାଏ ଏକାଧିକାର ବଜାରରେ, ଆଉ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆନୁଭୂମିକ ହୋଇଥାଏ। Next question, in which market advertisement cost can be seen? କେଉଁ ବଜାରରେ ବିଜ୍ଞାପନ ପରିବ୍ୟୟ ଦେଖାଯାଏ? ତ ବିଜ୍ଞାପନ ପରିବ୍ୟୟ ତ ଅପସନ୍ ଦେଇଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ମୋନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟ, ମୋନୋପୋଲି ଏକାଧିକାର, ଅଲିଗୋପୋଲି ଅଳ୍ପାଧିକାର। ତ ଉଭୟ ଅଳ୍ପାଧିକାରରେ ବି ଦେଖାଯାଏ, ତା ସହିତ ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ ମଧ୍ୟ ଦେଖାଯାଏ। ତ ଆନ୍ସର୍ ହେବ D, both A and C, ଉଭୟ ଏ ଓ ସି ହେବ right answer. So D will be the correct answer. Next question, in which market group behavior can be seen? କେଉଁ ବଜାରରେ ଦଳଗତ ବ୍ୟବହାର ଦେଖାଯାଏ? Monopolistic competition market, monopoly, oligopoly, perfect competition market. So answer will be oligopoly market. ଅଳ୍ପାଧିକାର ବଜାରରେ ଆମେ ଗ୍ରୁପ୍ ଫର୍ମେସନ୍, ଯେଉଁ କାର୍ଟେଲ ଫର୍ମ କରିଥାନ୍ତି ସେଲର୍ସ ମାନେ ସମସ୍ତଙ୍କର ବେନିଫିଟ୍ ପାଇଁ। So this will be the right answer. Next is, which are the characteristics of oligopoly market? ଅଳ୍ପାଧିକାର ବଜାରର କେଉଁଟି ବୈଶିଷ୍ଟ୍ୟ? ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ କେଉଁଟା ହେବ? ଅଳ୍ପ ସଂଖ୍ୟକ ବିକ୍ରେତା, ବିଜ୍ଞାପନ ପରିବ୍ୟୟ, ଅନିର୍ଦ୍ଧାରିତ ଚାହିଦା ରେଖା, ଅଲ୍ ଅଫ୍ this. ତ ଏଥିରେ ହେବ ଉପରୋକ୍ତ ସମସ୍ତ।
All of this, କାରଣ ସବୁ ହେଉଛି ଅଳ୍ପାଧିକା ବଜାରର ବୈଶିଷ୍ଟ୍ୟ। When demand for a good is greater than its supply, it is called. ଯେତେବେଳେ ଡିମାଣ୍ଡ ଅଧିକ ଥାଏ, when demand is greater than supply, ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ଯୋଗାଣ ଠାରୁ ଅଧିକ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। Excess supply, excess demand, equilibrium. ଅଧିକ ଯୋଗାଣ ସ୍ଥିତି, ଅଧିକ ଚାହିଦା ସ୍ଥିତି, ସନ୍ତୁଳନ। Answer will be excess demand, ଅଧିକ ଚାହିଦା ସ୍ଥିତି। ଯେତେବେଳେ ଡିମାଣ୍ଡ ଅଧିକ ଥାଏ, ଚାହିଦା ଅଧିକ ଥାଏ, ତାହାକୁ ଅଧିକ ଚାହିଦା ସ୍ଥିତି କୁହାଯାଏ। Next question, price dash in case of excess supply. ଦର ଡ୍ୟାସ୍ ଯେତେବେଳେ ଅଧିକ ଯୋଗାଣ ସ୍ଥିତି ଥାଏ। ତ ଯୋଗାଣ ଯଦି ଅଧିକ ଥିବ, when supply is greater than demand, ସେତେବେଳେ କ'ଣ ହୁଏ? ମାନେ ଦର କମିଥାଏ। ସପ୍ଲାଏ ଯଦି ଅଧିକ ହେଉଛି, ତାହେଲେ ଦର କମିଥାଏ। ସୋ ବି ହେବ ଉତ୍ତର, that is decreases. Price decreases in case of excess supply. Excess supply ଥିଲେ ଦର କମିଥାଏ। Next question, keeping supply fixed, when demand for a good increases, price dash. ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ। ଓକେ, ଯୋଗାଣ ସ୍ଥିର ଅଛି ଆମର, କିନ୍ତୁ ଚାହିଦା ଯଦି ବୃଦ୍ଧି ପାଇଲା, ତାହେଲେ କ'ଣ ହେବ? ଚାହିଦା ବୃଦ୍ଧି ପାଇଲେ ଦର ବୃଦ୍ଧି ହେବ। So price will increase. ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ହେଲେ ଦର ବୃଦ୍ଧି ପାଏ ବା ବଢ଼େ। Next question, when equilibrium price is determined. କେତେବେଳେ ସନ୍ତୁଳନ ଦର ନିର୍ଦ୍ଧାରଣ ହୁଏ? କେତେବେଳେ ସନ୍ତୁଳନ ଦର ନିର୍ଦ୍ଧାରିତ ହୋଇଥାଏ? ଯେତେବେଳେ ଚାହିଦା ଯୋଗାଣ ସହିତ ସମାନ ହୋଇଥାଏ। Okay, so answer will be A, ଚାହିଦା ସମାନ ଯୋଗାଣ, demand is equal to supply. Next question, in the market period the shape of supply curve is. Market ପିରିୟଡ଼ରେ, ବଜାର କାଳରେ ଯୋଗାଣ ରେଖାର ଆକାର କିପରି ହୋଇଥାଏ? ବଜାର ସମୟରେ ଆମେ ଯୋଗାଣକୁ ବୃଦ୍ଧି କରିପାରିବା ନାହିଁ, କାରଣ ସେଇ ବଜାରକୁ ଯେତେ ଆଣିଛୁ ସେତେ ହିଁ ଆଣିଛୁ। ହଠାତ୍ ଆମେ ଯୋଗାଣ ବୃଦ୍ଧି କରିପାରିବା ନାହିଁ। ତ ଏଇ କ୍ଷେତ୍ରରେ ଯୋଗାଣର ପରିମାଣ ସ୍ଥିର ରହିଥାଏ। So it become vertical, ଭୂଲମ୍ବ। ବଜାର ସମୟରେ ଯେହେତୁ ଆମେ ଯୋଗାଣକୁ ବୃଦ୍ଧି କରିପାରିବା ନାହିଁ, ତାହେଲେ ସେଥିପାଇଁ କ'ଣ ହୁଏ? ଯେଉଁ ଯୋଗାଣ ରେଖା ଭୂଲମ୍ବ ହୋଇଥାଏ। So these are some MCQ questions for microeconomics annual examination. ତ ନେକ୍ସଟ କ୍ଲାସ୍ରେ ଆମେ 2 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ 3 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ହେବ। ସୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବା। Thanks for watching this video.